ବାପା ଶିକ୍ଷକ, ମା ଗୃହିଣୀ। 197 ଦେଶ ବୁଲି ସାରିଲେଣି ଗାଁ ପୁଅ। ଲିଫ୍ଟ ମାଗି ମାଗି ବୁଲିଦେଲେ ଅଧା ସ୍ଥାନ। ଟ୍ରାଭେଲ କରିବା ବା କାହାକୁ ପସନ୍ଦ ନୁହେଁ? କମ୍ ବୟସରୁ ହିଁ ଛୋଟ ପିଲାଟି ଆକାଶରେ ଉଡ଼ି ଯାଉଥିବା ବିମାନକୁ ଦେଖି କୁହେ, ବଡ଼ ହେଲେ ଟଙ୍କା ରୋଜଗାର କରିବି, ପୁରା ଦୁନିଆ ବୁଲିବି। କିନ୍ତୁ ଯେମିତି ଯେମିତି ସମୟ ବଢ଼େ, ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆଗରେ ଏହି ସ୍ୱପ୍ନ କେବଳ ଏକ ସ୍ୱପ୍ନ ହିଁ ରହିଯାଏ। କେତେବେଳେ ଟଙ୍କା ତ ଆଉ କେତେବେଳେ ସମୟର ଅଭାବ ଯୋଗୁଁ ଲୋକ ୱାର୍ଲଡ ଟୁର୍ କରିପାରନ୍ତି ନାହିଁ। କିନ୍ତୁ ବିହାରର ଜଣେ ଯୁବକ ଏମିତି ଏକ କମାଲ କରି ଦେଖାଇଛନ୍ତି, ଯାହା ଅନ୍ୟମାନେ କେବଳ କଳ୍ପନା ହିଁ କରିପାରିବେ। ଯେଉଁଠି କମ୍ ବୟସରେ ପିଲାମାନେ କ୍ୟାରିୟରକୁ ନେଇ ଟେନସନରେ ରୁହନ୍ତି, ଚାକିରି ଖୋଜି ବୁଲନ୍ତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ସେଠାରେ ବିହାରର ଏହି ଯୁବକ ଏମିତି ଏକ କାମ କରି ଦେଖାଇଛନ୍ତି, ଯାହା ସମସ୍ତଙ୍କ ନଜରରେ ଆସିଛି। ବିହାରର ଭାଗଲପୁରର ଏକ ଛୋଟ ଗାଁ ମୁଙ୍ଗେରରେ ରହୁଥିବା 24 ବର୍ଷର ଯୁବକ ଶୁଭମ ଏତେ କମ୍ ବୟସରେ ଦୁନିଆର 197ଟି ଦେଶ ବୁଲି ସାରିଲେଣି। ଆଶ୍ଚର୍ଯ୍ୟର କଥା ହେଉଛି, ଶୁଭମ ମଧ୍ୟବିତ୍ତ ପରିବାରରୁ ଆସନ୍ତି, ଯେଉଁଠାରେ ପାସପୋର୍ଟ କରି ଏତେ ଦେଶ ବୁଲିବା କେବଳ ଏକ ସ୍ୱପ୍ନ। ତାହେଲେ କେମିତି ଏ ଯୁବକ ଜଣକ ଏତେ ସ୍ଥାନ ବୁଲି ଆସିଲେ, ଆସନ୍ତୁ ଜାଣିବା। ଶୁଭମଙ୍କ ବାପା ଜଣେ ଶିକ୍ଷକ ଏବଂ ମା ଗୃହିଣୀ। 2018ରେ ତାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ସେ ପ୍ରଥମ ଥର ପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ସେ ହିନ୍ଦୀରେ ସରଳ ଭାଷାରେ ଲୋକଙ୍କୁ ଟ୍ରାଭେଲ, ଭିସା ସହ ଜଡ଼ିତ ସୂଚନା ତଥ୍ୟ ଦେଉଥିଲେ। ଧୀରେ ଧୀରେ ଲୋକଙ୍କ ନିକଟତର ହେଲେ। ୟୁଟ୍ୟୁବରୁ କିଛି ଟଙ୍କା ମିଳିବା ପରେ ଶୁଭମ ନେପାଳରୁ ନିଜର ପ୍ରଥମ ଟୁର୍ ଆରମ୍ଭ କରିଥିଲେ, ଯାହାପରେ ସେ ଆଉ ପଛକୁ ବୁଲି ଚାହିଁ ନାହାନ୍ତି। ଯେତେବେଳେ ସେ ଟୁର୍ ଆରମ୍ଭ କଲେ, ମାତ୍ର 10ରୁ 12 ହଜାର ଟଙ୍କା ଧରି ଟ୍ରାଭେଲ କରୁଥିଲେ। ଟଙ୍କା ଶେଷ ହୋଇଗଲେ ଲିଫ୍ଟ ମାଗି ମାଗି ବୁଲୁଥିଲେ। ଖାଲି ଏତିକି ନୁହେଁ, ଅଜଣା ଦେଶରେ ରହିବା ଏବଂ ଖାଇବା ପାଇଁ ସେ ଛୋଟମୋଟ କାମ ବି କରିଦେଉଥିଲେ, ଯେଉଁଥିରେ ତାଙ୍କର ହାତ ଖର୍ଚ୍ଚ ବାହାରି ପଡୁଥିଲା। ଶୁଭମଙ୍କ ଏହି ଯାତ୍ରା ବିଲକୁଲ ବି ସରଳ ନଥିଲା। ଅନେକ ଥର ଭିସା ମିଳିବାରେ ଅସୁବିଧା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଶୁଭମ। ସେ କେବଳ ଭ୍ରମଣ କରୁନଥିଲେ, ବରଂ ତାଙ୍କ ଚ୍ୟାନେଲ ମାଧ୍ୟମରେ ବିଦେଶୀ ଲୋକାଲ ଲୋକଙ୍କ ଜୀବନର ଏକ ଝଲକ ମଧ୍ୟ ଦେଖାଉଥିଲେ। ବିଦେଶର ବଜାର, ସାଧାରଣ ଲୋକଙ୍କ ଜୀବନଶୈଳୀ, ସଂସ୍କୃତି ବିଷୟରେ ସବିଶେଷ ସୂଚନା ଦେଉଥିଲେ। ଶୁଭମଙ୍କ 197ତମ ଦେଶ ଥିଲା ବ୍ରାଜିଲ, ଯାହାକୁ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କରିଥିଲେ। ଶୁଭମ କୁହନ୍ତି, ସେ ସବୁ ଦେଶର ଭାଷା କହିପାରନ୍ତି ନାହିଁ, ତେଣୁ ଠାରରେ ନିଜ କଥା ବିଦେଶୀଙ୍କୁ ବୁଝାନ୍ତି ଏବଂ ବିଦେଶୀ ଲୋକ ମଧ୍ୟ ବହୁତ ଭଲ ବୋଲି କୁହନ୍ତି ଶୁଭମ। Bureau report, Kanak digital.